ନମସ୍କାର ଦର୍ଶକ ବନ୍ଧୁ, ଆମର ଚ୍ୟାନେଲ ଭଗବତ ଚିନ୍ତନକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଶ୍ରୀ ଅରବିନ୍ଦ ହେଉଛନ୍ତି ମହାଯୋଗୀ। ତାଙ୍କର ଧ୍ୟାନ ତପସ୍ୟା ବଳରେ ସେ ଅତି ମାନସ ଶକ୍ତିକୁ ତଳକୁ ଓହ୍ଲାଇ ଆଣିଥିଲେ। ଆଜି ସେହି ମହାଯୋଗୀ ଶ୍ରୀ ଅରବିନ୍ଦଙ୍କ ବିଷୟରେ କିଛି କହିବାକୁ ଯାଉଛି। ମୁଁ ତ ଅରବିନ୍ଦଙ୍କ ବିଷୟରେ କିଛି ପଢ଼ାପଢ଼ି କରିନାହିଁ। ହଁ, ପିଲାଦିନେ କିଛି ବହି ପଢ଼ିଥିଲି, ସେସବୁ ମୋର କିଛି ମନେ ନାହିଁ। ମୁଁ କିଛି ମାସ ତଳେ ଟାଙ୍ଗୀ ନିକଟର ଡାଳିଯୋଡ଼ା ଆଶ୍ରମକୁ ଯାଇଥିଲି, ଯାହାକୁ ଶ୍ରୀକ୍ଷେତ୍ର ବୋଲି କହନ୍ତି, ତାହାକୁ ଦ୍ୱିତୀୟ ପଣ୍ଡିଚେରୀ ବୋଲି କହନ୍ତି। ସେଠି ଅନାଦି ଭାଇ, ଧରଣୀ ଭାଇ ଆଉ କେତେଜଣ ଭାଇଙ୍କ ସାଙ୍ଗରେ ମୋର ଭେଟ ହେଲା। ଏଗ୍ରିକଲଚର ଭାଇ ଜଗନ୍ନାଥ ବେହେରା ସାରା ଏଗ୍ରିକଲଚର ଡିପାର୍ଟମେଣ୍ଟରେ ଅଛନ୍ତି। ଡାଳିଯୋଡ଼ା ଆଶ୍ରମ ପଦ୍ମଫୁଲ ପରି ତିଆରି ହୋଇଛି। ସେଠିକାର ମନ୍ତ୍ର ହେଲା ସାଇଲେନ୍ସ। ସେଠି ମୁଁ ଦୁଇଖଣ୍ଡ ବହି ପାଇଥିଲି। ସେହି ବହିରୁ ଯାହା ପଢ଼ିଛି ଶ୍ରୀ ଅରବିନ୍ଦ ଓ ଶ୍ରୀ ମା ସଂକ୍ଷିପ୍ତରେ କହୁଛି। ସେଠି ମୁଁ ଦୁଇଖଣ୍ଡ ବହି ପାଇଥିଲି। ସେଇ ବହିରୁ ଯାହା ପଢ଼ିଛି, ଯାହା ମୋର କିଛି ମନେ ଅଛି, ତାହା ଶ୍ରୀ ଅରବିନ୍ଦ ଓ ଶ୍ରୀ ମାଙ୍କ ବିଷୟରେ ସଂକ୍ଷିପ୍ତରେ କହୁଛି। ଶ୍ରୀ ଅରବିନ୍ଦ ଜନ୍ମ ହୋଇଥିଲେ କୋଲକାତାରେ 1872 ମସିହା ଅଗଷ୍ଟ 15 ତାରିଖ ଭୋର 4ଟା 50 ମିନିଟରେ। ପିତାଙ୍କ ନାମ ଡାକ୍ତର କୃଷ୍ଣଧନ ଘୋଷ, ମାତାଙ୍କ ନାମ ଶ୍ରୀମତୀ ସ୍ୱର୍ଣ୍ଣଲତା ଦେବୀ। ଶ୍ରୀ ଅରବିନ୍ଦଙ୍କର ତିନି ଭାଇ ଓ ଗୋଟିଏ ଭଉଣୀ। 1877ରୁ 79 ମସିହା ଭିତରେ ଦାର୍ଜିଲିଂର ଲଟରା କନଭେଣ୍ଟ ସ୍କୁଲରେ ବିଦ୍ୟା ଅଧ୍ୟୟନ କରୁଥିଲେ। ଶ୍ରୀ ଅରବିନ୍ଦ ବିଲାତରେ ଶିକ୍ଷା ଗ୍ରହଣ କରିଥିଲେ। 1884ରୁ 94 ମସିହା ମଧ୍ୟରେ ଲଣ୍ଡନରେ ସେଣ୍ଟ ପଲ୍ ସ୍କୁଲରେ ଗ୍ରୀକ୍ ଭାଷା ଅଧ୍ୟୟନ କରିଥିଲେ। ଲାଟିନ୍ ଭାଷାରେ କବିତା ଓ ଇଂରାଜୀ ଭାଷାରେ କବିତା ଲେଖିଥିଲେ ଓ ଅନ୍ୟାନ୍ୟ ୟୁରୋପୀୟ ଭାଷା ଅଧ୍ୟୟନ କରିଥିଲେ। 1890ରୁ 92 ମସିହା ମଧ୍ୟରେ ସେଣ୍ଟ ପଲରୁ ବୃତ୍ତି ଲାଭ କରି କ୍ୟାମ୍ବ୍ରିଜରେ ଯୋଗଦାନ ଦେଲେ। ICS ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ। ସରକାରୀ ବିରୁଦ୍ଧରେ ବକ୍ତୃତା ଦେଇ ଚାକିରି ପାଇଲେ ନାହିଁ। 1893ରୁ 96 ମସିହା ମଧ୍ୟରେ ବରୋଦା ଷ୍ଟେଟ୍ ସର୍ଭିସରେ ପ୍ରଥମେ ଶାସନ କାର୍ଯ୍ୟରେ ଭାର ଗ୍ରହଣ କରିଥିଲେ। 1893 ମସିହାରେ ଭାରତକୁ ପ୍ରତ୍ୟାବର୍ତ୍ତନ କରି ବମ୍ବେ ଏପୋଲୋ ବନ୍ଦରରେ ପଦାର୍ପଣ ମାତ୍ରେ ତାଙ୍କ ଭିତରେ ଅସୀମ ନୀରବତା ଓ ପ୍ରଶାନ୍ତିର ଅବତରଣ, ଏକ ଉଚ୍ଚକୋଟୀର ଆଧ୍ୟାତ୍ମିକ ଅନୁଭୂତି। ଏହା ଅଳ୍ପ ଦିନ ଧରି ରହିଥିଲା। 1901 ଅପ୍ରେଲ ମାସରେ ଭୂପାଳଚନ୍ଦ୍ର ବସୁଙ୍କ କନ୍ୟା ଶ୍ରୀମତୀ ମୃଣାଳିନୀଙ୍କ ସହ ବିବାହ। ସେ ଯେ ବିଶ୍ୱର ମଙ୍ଗଳ ଓ ଉଦ୍ଦେଶ୍ୟ ପାଇଁ ଜନ୍ମ। ବିବାହ ବନ୍ଧନରେ ବାନ୍ଧି ହୋଇ ରହିପାରିଲେନି। ଆଉ ଏକ ଆକସ୍ମିକ ଦୁର୍ଘଟଣା ଘଟିଲା ବରୋଦାରେ। ଏକ ଗାଡ଼ିରେ ଯାଉଥିବା ବେଳେ ଦୁର୍ଘଟଣା ଘଟିଲା। ସେ ଦେଖିଲେ ନିଜ ଭିତରୁ ଏକ ଜ୍ୟୋତିର୍ମୟ ଦେହ ବାହାରି ତାଙ୍କୁ ରକ୍ଷା କଲେ। 1906 ମାର୍ଚ୍ଚରେ କଲିକତା ଆସିଥିଲେ। 1910 ପର୍ଯ୍ୟନ୍ତ ତାଙ୍କର ପ୍ରଧାନ କର୍ମସ୍ଥଳୀ ଥିଲା କଲିକତା। କୋଲକାତାରେ ଥିଲାବେଳେ ବନ୍ଦେ ମାତରଂ ପତ୍ରିକା ବାହାର କରିଥିଲେ। ଏହାକୁ ବିରୋଧ କରିଥିଲେ ବ୍ରିଟିଶ ସରକାର। ଏହା ଫଳରେ ଗିରଫ ହୋଇଥିଲେ। ଏମିତି ବହୁବାର ଗିରଫ ହୋଇଛନ୍ତି, ପୁଣି ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ସୁରାଟରେ ବିଖ୍ୟାତ ମହାରାଷ୍ଟ୍ର ଯୋଗୀ ସାଖେର ବାବାଙ୍କ ସହ ସାକ୍ଷାତ। ଯୋଗୀ ବିଷ୍ଣୁ ଭାସ୍କର ଲେଲେଙ୍କ ସହ ଏକତ୍ର ଆଧ୍ୟାତ୍ମିକ ସାଧନା କରି ମାତ୍ର 3 ଦିନରେ ନୀରବ ନିଶ୍ଚଳ ବ୍ରହ୍ମ ସାକ୍ଷାତକାର ଓ ମନର ପୂର୍ଣ୍ଣ ନୀରବତା ରଖିଥିଲେ। ଶ୍ରୀ ଅରବିନ୍ଦ ଜେଲରେ ଥିଲାବେଳେ ଗୀତା ଓ ଉପନିଷଦ ଅଧ୍ୟୟନ ଓ ଯୋଗାଭ୍ୟାସ କରୁଥିଲେ। ସେ ସମୟରେ ବିଶ୍ୱ ଚେତନାର ଉପଲବ୍ଧି ହୋଇଥିଲା। ପ୍ରତ୍ୟେକ ବସ୍ତୁ ଭିତରେ, ପ୍ରତ୍ୟେକ ସ୍ଥାନରେ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରୁଥିଲେ। 1926 ମସିହା ନଭେମ୍ବର 24 ତାରିଖରେ ଶ୍ରୀ ଅରବିନ୍ଦଙ୍କର ସାଧନାର ସିଦ୍ଧି ହୋଇଥିଲା। ଶରୀର ଭିତରୁ ଜ୍ୟୋତିର୍ନାଦ ପୁରୁଷ ଶ୍ରୀକୃଷ୍ଣଙ୍କର ଅବତରଣ। 1914 ମାର୍ଚ୍ଚ 29 ତାରିଖରେ ପଣ୍ଡିଚେରୀରେ ଶ୍ରୀମାଙ୍କର ଆଗମନ। ଶ୍ରୀ ଅରବିନ୍ଦଙ୍କ ଭିତରେ ବିଶ୍ୱତ୍ରାଣକର୍ତ୍ତାଙ୍କୁ ସେ ଦେଖିଥିଲେ। ଦର୍ଶକ ବନ୍ଧୁ, 1878 ମସିହାରେ ଫେବୃଆରୀ 21 ତାରିଖରେ ପ୍ୟାରିସ ସହରରେ ଶ୍ରୀ ମା ଜନ୍ମଗ୍ରହଣ କରିଥିଲେ। ବ୍ରିଟିଶ ସରକାର ଷଡ଼ଯନ୍ତ୍ର ଫଳରେ ମା ପଣ୍ଡିଚେରୀରୁ ବିତାଡ଼ିତ ହେଲେ। ପୁଣି 1920 ଜାନୁଆରୀ 5ରେ ସେ ପ୍ରତ୍ୟାବର୍ତ୍ତନ କଲେ। ପଣ୍ଡିଚେରୀରେ ଶରୀର ଉପରେ ଏକ ପରୀକ୍ଷା ଚଳାଇବାକୁ ଯାଇ 21 ଦିନ ଧରି ପୂର୍ଣ୍ଣ ଉପବାସ ରହିଥିଲେ ଶ୍ରୀ ଅରବିନ୍ଦ। ଏହି ସମୟରେ ସୁସ୍ଥ ଥିଲେ ସେ। ଚିରାଚରିତ ସ୍ୱାଭାବିକ ଖାଦ୍ୟ ଖାଇ ଉପବାସ ଭାଙ୍ଗିଥିଲେ। ପ୍ରଥମ ବିଶ୍ୱଯୁଦ୍ଧ ପୂର୍ବରୁ ଶ୍ରୀ ଅରବିନ୍ଦ ସୂଚନା ଦେଇଥିଲେ ଭାରତର ସ୍ୱାଧୀନତା ହେବ ବୋଲି। ଶ୍ରୀ ଅରବିନ୍ଦ ଏହା କହିବାର 13 ବର୍ଷ ପରେ ହୋଇଥିଲା। ଶ୍ରୀ ଅରବିନ୍ଦଙ୍କ ଜନ୍ମଦିନରେ ଭାରତ ସ୍ୱାଧୀନ ହୋଇଥିଲା। 1950 ମସିହା ଡିସେମ୍ବର 5 ତାରିଖରେ ରାତି 1:26 ମିନିଟରେ ଶ୍ରୀ ଅରବିନ୍ଦଙ୍କର ଶରୀର ତ୍ୟାଗ କରିଥିଲେ। ଅତିମାନସ ଶକ୍ତିର ଫଳରେ ଶରୀର 4 ଦିନ ପର୍ଯ୍ୟନ୍ତ ସତେଜ ରହିଥିଲା। ଡିସେମ୍ବର 8 ତାରିଖରେ ଶରୀର ପୁଣି ଥରେ ଗ୍ରହଣ କରିବାକୁ ମାଙ୍କର ନିବେଦନ। ଉତ୍ତରରେ ଶ୍ରୀ ଅରବିନ୍ଦ କହିଥିଲେ, ପୁଣି ଆସିବି, କିନ୍ତୁ ପ୍ରଥମେ ଅତିମାନସ ଶରୀର ଭିତରେ। ଡିସେମ୍ବର 9 ତାରିଖରେ ସନ୍ଧ୍ୟାରେ ଶ୍ରୀ ଅରବିନ୍ଦଙ୍କ ଶରୀର ରୂପାରେ ତିଆରି ରୋଜଉଡ୍ ଶବାଧାରରେ ଆଶ୍ରମ ଆଗରେ ସର୍ଭିସ ବୃକ୍ଷ ତଳେ ସମାଧିରେ ରଖାହେଲା। ଶ୍ରୀ ମା କହିଥିଲେ, ଶ୍ରୀ ଅରବିନ୍ଦ ସମାଧି ନେଇନାହାନ୍ତି, ଏବେ ବି ଆମ ଭିତରେ ଅଛନ୍ତି। ତାହେଲେ ଦର୍ଶକ ବନ୍ଧୁ, ଏହି ହେଲା ସଂକ୍ଷିପ୍ତରେ ଶ୍ରୀ ଅରବିନ୍ଦ ଓ ଶ୍ରୀ ମାଙ୍କର ଜୀବନୀ। ରହୁଛି, ଜୟ ଜଗନ୍ନାଥ।